ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ସକାଳ ଖବରର ୬ଟି ପ୍ରମୁଖ ଖବର ଉପରେ। ପ୍ରଥମ ଖବର, କେସିଆରଙ୍କ ମାଷ୍ଟର ଷ୍ଟ୍ରୋକ୍। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କ କନ୍ୟା ବାଣୀ ଦେବୀଙ୍କୁ ଆଗାମୀ ବିଧାନ ପରିଷଦ ନିର୍ବାଚନ ପାଇଁ ଟିଆର୍ଏସ୍ର ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ସୁପ୍ରିମୋ କେ ଚନ୍ଦ୍ରଶେଖର ରାଓ ଆଜି ସବୁ ରାଜନୈତିକ ଦଳ ଓ ସବୁ ରାଜନୈତିକ ବିଶାରଦମାନଙ୍କୁ ଆଶ୍ଚର୍ଯ୍ୟଚକିତ କରି ଖେଳିଛନ୍ତି ଏକ ମାଷ୍ଟର ଷ୍ଟ୍ରୋକ୍। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କ କନ୍ୟା ବାଣୀ ଦେବୀଙ୍କୁ ଆଗାମୀ ବିଧାନ ପରିଷଦ ନିର୍ବାଚନ ପାଇଁ ଟିଆର୍ଏସ୍ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। କେସିଆରଙ୍କ ଏହି ଘୋଷଣା ପରେ ଘାଇଲା ହୋଇପଡ଼ିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ରାଜ୍ୟରେ ବୃଦ୍ଧି ପାଉଥିବା ଭାରତୀୟ ଜନତା ପାର୍ଟିର ପତିଆରାକୁ ଚେକମେଟ୍ ଦେବାକୁ ଚନ୍ଦ୍ରଶେଖର ରାଓ ଏପରି ନିଷ୍ପତ୍ତି ନେଇଥିବା ଏବେ ଆଲୋଚନା ହେଉଛି। ରାଜ୍ୟର ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ଭାବରେ ବାଣୀ ଦେବୀଙ୍କର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ବିଧାନ ପରିଷଦକୁ ରାଜ୍ୟପାଳଙ୍କ କୋଟାରେ ତାଙ୍କୁ ମନୋନୀତ କରାଯିବ ବୋଲି ଅନେକ ଆଶା କରିଥିଲେ ମଧ୍ୟ ଏହା ଘଟିନଥିଲା। ଶେଷରେ ବାଣୀ ଦେବୀଙ୍କୁ ବିଧାନ ପରିଷଦ ନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରି ଆଜି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଚନ୍ଦ୍ରଶେଖର ରାଓ। ଦ୍ୱିତୀୟ ଖବର, ପିପିଲି ଡେଲାଙ୍ଗର ବିକାଶ ପାଇଁ 70 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ଡେଲାଙ୍ଗର ବିକାଶ ପାଇଁ 70 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ଦୁଇଟି ବ୍ଲକର ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାସ୍ତାଘାଟ, ଜଳସେଚନ, ଷ୍ଟାଡିୟମ, ବସଷ୍ଟାଣ୍ଡ, ସେତୁ ଇତ୍ୟାଦି ବିକାଶମୂଳକ ପ୍ରକଳ୍ପ ପାଇଁ ପ୍ୟାକେଜ ଘୋଷଣା ହୋଇଛି। ତୃତୀୟ ଖବର, ଟୁଲକିଟ୍ ମାମଲା, ଦିଶା ରବିଙ୍କୁ ମିଳିଲା ଜାମିନ। ଟୁଲକିଟ୍ ଏଡିଟ୍ କରିବା ଅଭିଯୋଗରେ ଗିରଫ ହୋଇଥିବା ପରିବେଶ କର୍ମୀ ଦିଶା ରବିଙ୍କୁ ଅତିରିକ୍ତ ସେସନ୍ସ ଜଜ୍ ଧର୍ମେନ୍ଦ୍ର ରଣାଙ୍କ କୋର୍ଟ ମଙ୍ଗଳବାର ଜାମିନ ପ୍ରଦାନ କରିଛନ୍ତି। 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ବଦଳରେ ଦିଶାଙ୍କୁ ଜାମିନ ଦିଆଯାଇଛି। ମଙ୍ଗଳବାର ରାତିରେ କିମ୍ବା ବୁଧବାର ସକାଳ ସୁଦ୍ଧା ତାଙ୍କୁ ଜେଲରୁ ମୁକ୍ତ କରାଯାଇପାରେ। ଚତୁର୍ଥ ଖବର, ଡକାୟତି ଓ ଜବରଦସ୍ତ ଟଙ୍କା ଛଡ଼େଇ ନେବା ଅଭିଯୋଗରେ ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କଅଁରକୁ ଗିରଫ କଲା ଫୁଲବାଣୀ ଟାଉନ ଥାନା ପୋଲିସ। ଡକାୟତି କରିବା ଓ ଜବରଦସ୍ତ ଟଙ୍କା ଛଡ଼ାଇ ନେବା ଅଭିଯୋଗରେ ମଙ୍ଗଳବାର ଫୁଲବାଣୀ ଟାଉନ ଥାନା ପୋଲିସ ପୂର୍ବତନ ବିଧାୟକ ଦେବେନ୍ଦ୍ର କଅଁରକୁ ଗିରଫ କରିଛି। ତାଙ୍କର ସହଯୋଗୀ କୁହାଯାଉଥିବା ଆଇଆର୍ବି ହାବିଦାର ଶ୍ରୀନିବାସ କଅଁରକୁ ମଧ୍ୟ ପୋଲିସ ଗିରଫ କରିଛି। ପଞ୍ଚମ ଖବରକୁ ଯିବା। କୁଇନ୍ ଏଲିଜାବେଥଙ୍କ ସମ୍ପର୍କୀୟଙ୍କୁ 10 ମାସ ଜେଲ୍ ରାୟ ଶୁଣାଇଲେ କୋର୍ଟ। ଜଣେ ମହିଳାଙ୍କୁ ଯୌନ ନିର୍ଯାତନା ମାମଲାରେ ଇଂଲଣ୍ଡ ରାଣୀ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ସମ୍ପର୍କୀୟକୁ ଦଣ୍ଡାଦେଶ ହୋଇଛି। ଡୁଣ୍ଡେ ସେରିଫ କୋର୍ଟ ଏହି ମାମଲାର ଶୁଣାଣି କରି ଅଭିଯୁକ୍ତ ଇଂଲଣ୍ଡ ରାଣୀ କୁଇନ୍ ଏଲିଜାବେଥଙ୍କ ସମ୍ପର୍କୀୟ ସାଇମନ୍ ବୋଉସ୍ ଲିଅନଙ୍କୁ 10 ମାସର ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଘଟଣାକୁ ନେଇ ସାଇମନ୍ ବୋଉସ୍ ଲିଅନଙ୍କ କୋର୍ଟରେ ସମ୍ମୁଖରେ ସ୍ୱୀକାର କରିଥିଲେ ଏବଂ ଘଟଣାକୁ ନେଇ ଅନୁତାପ ମଧ୍ୟ କରିଥିଲେ। ଷଷ୍ଠ ତଥା ଅନ୍ତିମ ପ୍ରମୁଖ ଖବର ଉପରେ ନଜର ପକାଇବା। ତୈଳ ଦର ବୃଦ୍ଧିକୁ ନେଇ କମ୍ପୁଛି ବିଧାନସଭା। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ତୁ ତୁ ମେ ମେ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ରାଜରାସ୍ତାରୁ ବିଧାନସଭା ସବୁଠି ଏବେ ହୋ ହଲ୍ଲା ବୋଲ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଆଜି ବିଧାନସଭାରେ ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିବାକୁ ଯୋଜନା ତ ପ୍ରସ୍ତୁତ କରିଥିଲା କଂଗ୍ରେସ, କିନ୍ତୁ ବିଧାନସଭାକୁ ଦଳର ବିଧାୟକମାନେ ସାଇକେଲରେ ଆସି ତାର ଏକ ନିଆରା ପ୍ରତିବାଦ କରିଥିଲେ।